ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ସକାଳୁ ସକାଳୁ ଏଟା ଜଗନ୍ନାଥ ମନ୍ଦିର ଯାଇଥିଲୁ, ତ ସେନ ଟିକେ ଗେଟ୍ ପଡ଼ିଥିଲାନି, ବାକି ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୋତେ ରେଡ଼ି କରବାର ଥିଲା ଏଇ ଶାଢ଼ୀର ବ୍ଲାଉଜଟା, ଯେନ୍ଟାକି ମୁଁ ଏଇଟା ଆରମ୍ଭ କରୁଛି। ଆଉ ବ୍ଲାଉଜଟାକୁ କାଟିଦେଲି, ଆଉ ବେଶୀ କିଛି ଡିଜାଇନ୍ ନାହିଁ, ଜଷ୍ଟ ଲେସ୍ ଦେଇକିରି ଡିଜାଇନ୍ କରବାର୍ ଲାଗି କହିଥିଲେ। ଆଉ ଏଇଟା ଅର୍ଜେଣ୍ଟ ବ୍ଲାଉଜ୍ ଏକା ଥିଲା, ଆଉ ସେମାନେ ଆଗର ଦିନ ଆଣି ଦେଇଥିଲେ, ଆଉ ଦୁଇଟା ସେ ବ୍ଲାଉଜ୍ ଏକା ସାଙ୍ଗେ କରିକି ଦେବାର ଥିଲା ମୋତେ। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି ବ୍ଲାଉଜଟା। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରୁନ୍ ଆଉ ଭିଡ଼ିଓଟାକୁ ଦେଖୁନ୍, ଜାଣିପାରିବେ ମୁଇଁ କେନ୍ତାକିରି ସିଲଉଛି କାଣା, ଆଉ ଆପଣମାନଙ୍କୁ ମୋର ସିଲେଇ କେନ୍ତା ଲାଗୁଛି ମୋତେ କହିବେ। ଆଉ ଭିଡ଼ିଓ ବି ଭଲ ଲାଗୁଛି ବୋଲେ, ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଗୋଟେ ଗୋଟେ କରିବେ, ପ୍ୟାର ମାନେ ଭଲ ଭଲ କମେଣ୍ଟ କଲେ, ଆପଣମାନଙ୍କର କମେଣ୍ଟ ଶୁଣିକିରି, ମାନେ ଦେଖିକିରି ମୋତେ ବି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗେ। ତ ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ବି ଭଲ ଲାଗୁଥିବ। ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରୁନ୍। ଆଉ ମୋତେ ଟିକେ ବି ଲାଇକ୍ ଦେଖିଲେ ମୋଟିଭେସନ୍ ଲାଗେ ଯେ ହଁ, ଭିଡ଼ିଓ ମୁଇଁ ବନାବି। ଭିଡ଼ିଓ ବହୁତ ମାନେ ଏତ୍କି କାମ ପ୍ରେସର୍ ଭିତରେ ମୁଁ ଭିଡ଼ିଓ ବନାବାଟା ମୋତେ ମୁସ୍କିଲ୍ ହେଇଯାଉଛି। ତ ଆପଣମାନଙ୍କ ଲାଗି ମୁଁ ହିଁ ଭିଡ଼ିଓ ବନଉଛି। ଆପଣମାନେ ଯେନ୍ମାନେ ଦେଖୁଛନ୍, ମୋର୍ ଭିଡ଼ିଓକୁ ଏତେ ଭଲ ପାଇବା ଦଉଛନ୍, ମୁଇଁ କଣ୍ଟିନ୍ୟୁ ନାଇଁ ଦେବାର୍ ବୋଲିକିରି ଆପଣମାନେ ନାଇଁ ଦେଖବାର୍। ତ ଆଗକୁ ଚେଷ୍ଟା କରୁଛେଁ ଭିଡ଼ିଓ କଣ୍ଟିନ୍ୟୁ ଦେବାର୍ ଲାଗି ଆଉ କଣ୍ଟିନ୍ୟୁ କରବାର୍ ଲାଗି। ଆଉ ମୁଁ ଏ ବ୍ଲାଉଜଟା ପୁରା ସବୁ ତ ମୋର୍ ପ୍ରାୟ ଇଣ୍ଟରଲକ୍ ଟାଇପ୍ର ସିଲେଇ ଥାଏ ସବୁ, କୌଣସି ସିଲେଇ ହିଁ ବାହାରକୁ ନାଇଁ ରହେ, ଯେନ୍ଟାକି ମୁଁ ଇଣ୍ଟରଲକ୍ ବୋଲୁଛେ। ଭିତରେ ଇଣ୍ଟରଲକ୍ କରିବାକୁ ବେଶୀ ନାଇଁ ପଡ଼େ, ଭିତରେ ହିଁ ଡବଲ୍ ସିଲେଇ ମାରିଦେଲେ ଭିତରେ ଫିକ୍ସ ହେଇକି ରହିଯିବ, ତ କପଡ଼ା ଉଲି ହେବାର ଚାନ୍ସ ନାଇଁ ଥାଏ। ତ କଷ୍ଟମର ମାନେ ବି ଖୁସି ହେଇଯିବେ। କଷ୍ଟମର ମାନଙ୍କର ଲାଗି ହିଁ ସିଲାବାର୍ ଲାଗି ଭଲ୍ ଲାଗେ ଯେ ସେମାନେ ମାନେ ହଁ, ରିଭ୍ୟୁରେ ଭଲ୍ ଦେସନ୍, ହଁ, ଆପଣ ଭଲ୍ ସିଲଉଛନ୍ ବୋଲିକିରି। ଥରେ ଯଦି ଗୋଟେ ଭଲ୍ କିରି କରିକି ଦେବା ବୋଲେ ସେମାନେ ପୁଣି ଆର୍ ଘାଏ ଆସିବେ। ଏନ୍ତା ହେଇକିରି ମୁଁ ଏଇଟା ସିଲେଇ ଷ୍ଟାର୍ଟ କରିଦେଲି। ଆଉ ବ୍ଲାଉଜଟା ବହୁତ ଦୁରିଆରୁ ଆସିଛି, ଜଣେ ନୂଆ କିରିଟା ପହଲା କିରି ଦେଇଛି। ଆଉ ଏଇଟା ଗୋଟେ ଦୁରିଆ ଗାଁକୁ ଯିବା, ଯେନ୍ଟାକି ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଯିବା। ତ ସେଥିଲାଗି ମୁଁ ବି ଚେଷ୍ଟା କରୁଛି ଭଲସେ ବନାବାର୍ ଲାଗି। ତ ଦେଖୁଁ ଆଗକୁ କେନ୍ତା ହଉଛି ଯେ। ଆଉ ମୋତେ ସେମାନେ ଆଜି ହିଁ ଦେବାର୍ ଲାଗି କହିଥିଲେ, ମାନେ ଯେନ୍ଦିନ ଏଇଟା ସିଲଉଛେ, କିନ୍ତୁ ସେଦିନ ରାତିରେ ମୁଁ କମ୍ପ୍ଲିଟ୍ ଯେନ୍ଟା ଭିଡ଼ିଓ ବନଉଛେ ଏଇଟା, ସେଦିନ ରାତିରେ କମ୍ପ୍ଲିଟ୍ କରି ନାଇଁ ପାରିଲି। ତ ଘରେ ଥିଲା ପୂଜା, ଶନିମେଳା ପୂଜା ଚାଲିଥିଲା, ତ ସେଥିଲାଗି ତ ମୁଁ ପୂଜାରେ ବସି ନାଇଁ ପାରିଲି। ଏନ୍ତା ଅସୁବିଧାର ଲାଗି ଆପଣମାନେ ଜାଣିପାରୁଥିବେ। ତ ସେ ମୁଁ ନାଇଁ ବସେ ବୋଲେ ସେଥିଲାଗି କାଁ କରିବି ଆଉ, ମହାପ୍ରଭୁ ପାଖେ ତ ନାଇଁ ରହିପାରେ ବୋଲି ଆଉ ସିଲେଇ ଟିକେ ଟିକେ ଇଆଡ଼େ କରୁଥିଲି, ଆଉ ସିଆଡ଼େ ପୂଜା ଚାଲିଥିଲା, ଆଜ୍ଞା ବସିଥିଲେ ପୂଜାରେ, ତ ମୁଁ ଟା ସିଲେଇ କରୁଥିଲି। ଅସ୍ତର ବାଲା ବ୍ଲାଉଜ୍ ଯେନ୍ତାକି ହେଲେ ଟିକେ ଟାଇମ୍ ଲାଗିଯାଏସି ସିଲାବାର୍ ଲାଗି, କାଟିକି ରଖିଥିଲି। ବାକି ଏଇଟା ଯେହେତୁ ଟିକେ ସେ ସର୍ଡିଲା, ମାନେ ଯେନ୍ ଫିସଲାନ୍ କପଡ଼ା ନାଇଁ ବୋଲସନ୍, ହେନ୍ତା ଟାଇପ୍ର କପଡ଼ା, ତ ସେଥିଲାଗି ମୋତେ ଟିକେ ଦେଖି ଦେଖି କରବାର୍ ପଡ଼ୁଥିଲା। ଆଉ ସେଥିଲାଗି ବି ଟାଇମ୍ ଟିକେ ଲାଗିଯାଉଥିଲା। ଆଉ ଥରକୁ ଥର ସିଆଡ଼େ ଯିବାକୁ ପଡ଼ୁଥିଲା, କେନ୍ତା କେନେ କ'ଣ ଅଛି ବୋଲିକିରି ପଚରଉଥିଲେ, ତ ମୋତେ କହିବାକୁ ପଡ଼ୁଥିଲା, ସେଥିଲାଗି ଟାଇମ୍ ହେଇଯାଉଥାଏ। ତ ବନେଇ ଘଣ୍ଟେ ପାଖାପାଖି, ଘଣ୍ଟେ ଉପର, 2 ଘଣ୍ଟା ମୋତେ ଲାଗିଗଲା ବ୍ଲାଉଜଟା ରେଡ଼ି କରବାର୍ ଲାଗି। ତ ଏଇଟା ମୁଁ ସିଲେଇ କରୁଛେଁ। ତ କାମ କରି କରି ଶୋଷ ଲାଗେ ନା, ପାଣି ବୋଟଲଟା ବି ମୁଁ ପାଖେ ରଖିଥାଏ। କେତେ ବାର ବାର ଉଠିକି ଗଲେ ଟାଇମ୍ ପଳେଇଯାଏ ନା, ସେଥିଲାଗି। ଆଉ ମୋର ଏଇଟା ଚାହା ଟିକେ ଥଣ୍ଡା, ମାନେ ସନ୍ଧ୍ୟା ଟାଇମ୍ ହେଇଥିଲାନି, ତ ଥଣ୍ଡାରେ ଚାହା ଟିକେ ପିଇବାର୍ ଲାଗି ମନ୍ ଲାଗେ, ତ ସେଥିଲାଗି ମୁଁ ଏଇଟା ଚାହା ପିଉଛେ। ଆପଣମାନେ ମୋର୍ ଭିଡ଼ିଓଟାକୁ ଏନ୍ଜୟ କରୁନ୍। ଆଉ କାହା କାହା କାହାକୁ ଚାହା ପସନ୍ଦ, ଦେଖୁନ୍, ଆସୁନ୍ ଟିକେ ଟିକେ ଚାହା ପିଇମା। ତ ଏଇଟା ଗୋଟେ ଗୋଟେ ହସି ମଜାକର କଥା ଚାଲିଲା। ମାନେ ହେନ୍ତା ହସି କିରି ତ ହଁ ଲାଇଫ୍ଟାକୁ କଟାବାକୁ ପଡ଼ବା, ସବୁବେଳେ ତ ମନ ଦୁଃଖ କଲେ ହୁଏ ନାଇଁ ନା। ତ ହେନ୍ତା କଥା। ଆଉ ହସି ହୁସାକିରି କାନ୍ଦିକିରି ସବୁକୁ ମ୍ୟାନେଜ୍ କରିକିରି ଲାଇଫ୍ଟାକୁ ହିଁ ବଞ୍ଚିବାକୁ ପଡ଼ବ। ଲାଇଫ୍ଟା ଆଜି ଅଛି, କାଲ୍କି ନାଇଁନ, ଯେନ୍ଟାକି ମୁଁ ପୁରା ଆଖି ଆଗରେ ହିଁ ଦେଖୁଛେଁ। ଦେଖୁନ୍, ଯେତେ ପଇସା ଲୋକଙ୍କର ଥିଲେ ହେଲେ କାଁ କରବ, ଜୀବନଟା ଯଦି ନାଇଁ ରହିଲା ବେଲେ। ତ ଯେତେ ଦିନ ତକର୍ ବଞ୍ଚୁଛେଁ, ସେତେ ଦିନ ତକର୍ ହସ ଖୁସିରେ କଟବାଟା ସବୁନୁ ଭଲ୍ ଏ। ତ କାହା ସହିତ ମାନେ ମନମାଳିନ୍ୟ, କାହା ସହିତ ମନ ଦୁଃଖ, କାହାକୁ ଗାଳି ଗୁଲଜ ଲାଗିକିରି କିଛି ଲାଭ ନାହିଁ। ଲାଇଫ୍ରେ ଯେତେ ଦିନ ବଞ୍ଚମା, ହସି ଖୁସିକି ସମସ୍ତଙ୍କ ସାଙ୍ଗରେ ମିଶିକିରି ଚଳମା, ମୁଁ ସେଟା ଜାଣେ। ଆଉ ମୁଁ ଟିକେ କାହା ସହିତ ହେନ୍ତି ମାନେ ମୁଁ।
ମୁଁ ମୋର୍ ଭଲ୍ ଅଛେଁ ତ ଠିକ୍ ଅଛେଁ ବୋଲି ଭାବେ। କାହା ସହିତ ହେମିତି ପାଟିତୁଣ୍ଡ ଲାଗିଲେ କି ରାଗ ହେଲେ ମୋତେ ଟିକେ ବେଶୀ ଦିନ ଚୁପ୍ ପଡ଼ିକିରି ରହିବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଁ ହେଥିର୍ଲାଗି ମୋର୍ କାମ କରୁଥାଏ। କାହାର କୌଣସି କଥାରେ ମୁଁ ଇଣ୍ଟରଫିୟର ନାଇଁ କରେ, କାହାର କଥାକୁ ମୁଁ ଏତେ ବେଶୀ ଶୁଣବାର୍ ଲାଗି ଚାହେଁ ନାଇଁ। ତ ମୁଁ ମୋର୍ କାମରେ ହିଁ ରେଡ଼ି। ଆଉ ସେଥିର୍ଲାଗି ହିଁ ଲୋକ ମୋତେ ପସନ୍ଦ କରନ୍ ଯେ ତୁମେ କାମ ହିଁ କରିକିରି ଦଉଛ ବୋଲି। ଆଉ ଥରେ ଥରେ ତ ଛୋଟ ଛୁଆ ଲାଗି ହିଁ ସବୁ ହଉଛେ ନା। ସାନ ଛୁଆ ଯେହେତୁ ଅଛି, ସମସ୍ତେ ବୁଝୁଛନ୍ ଯେ ହଁ, ସେ ସାନ ଛୁଆଟା ଲାଗି କରିକି ଦେଇ ନାଇଁ ପାରବା ବୋଲି ସମସ୍ତେ। ସେଥିଲାଗି ମୋତେ ସେକେଣ୍ଡ ଟାଇମ୍ କାମ ଆଣିଦେସନ୍, ଡେରି ହେଲେ ବି। ତ ଏଇଟା ନି ସମସ୍ତେ ପରିସ୍ଥିତି ବୁଝୁଛନ୍। ତ ଫ୍ୟାମିଲି ଭିତରେ ତ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ତ ରହିଥିବ। ମୋର ଆଜି ଛୁଆଟେ ଅଛି ବୋଲିକିରି ନାଇଁ, ଆଗରୁ ବି ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଘରର ଅସୁବିଧା ହଉଥିଲା, ଘରର କାମ, ଘର ଇନେ ସେନେ ହେବାର ହଉଥିଲା। ଯେତେବେଳେ ପୁରୁଣା ଘରେ ଥିଲୁ, ତ ସେନେ ବି ଟିକେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଏନେ ଯେ ଘରର କିଛି ସୁବିଧା, ମାନେ ଘରର କାମ ଜଲ୍ଦି ଜଲ୍ଦି ସରିଯାଉଛି, କିନ୍ତୁ ଛୋଟ ଛୁଆର ଲାଗି ଟାଇମ୍ ନାଇଁ ହେଇପାରବା। ଅସୁବିଧାଟା ଯେମିତିକିରି ହିଁ ଲାଗି ରହିଥିସି। ଯାର୍ ଘରେ ଶାଶୁ ଶ୍ୱଶୁର ଅଛନ୍, ସେମାନଙ୍କୁ ନେଇକିରି ଗୋଟେ ପ୍ରୋବ୍ଲେମ୍। କିନ୍ତୁ ପ୍ରୋବ୍ଲେମ୍ ସେମାନେ ଥିଲେ ପ୍ରୋବ୍ଲେମ୍ ବେଶୀ ନାଇଁ ହୁଏ। ଶାଶୁ ଶ୍ୱଶୁର ଥିଲେ ଯାହାହେଲେ ବି କିଛିଟା ମ୍ୟାନେଜ୍ କରି ନେବେ। ଯାହାର ଶାଶୁ ଶ୍ୱଶୁର ନାଇଁନ, ସେ ହିଁ ଜାଣୁଛନ୍ କେନ୍ତାକିରି ଏକଲା ସବୁ ଜିନିଷ ମ୍ୟାନେଜ୍ କରିବା। ଏକଲା ମାନେ ଏକଲା ନେଇକିରି ସବୁ ଜିନିଷ ଚଳବାଟା ହିଁ ମୁସ୍କିଲ ହଉଛି। ତ ଏଇଟା ନି। ଆଉ ଘରର କଥା ତ ଦେଖୁଛ, ଘରର କୌଣସି କାମ ତ ନାଇଁ କଲେ ନାଇଁ ଚଳେ। ସବୁ କାମକୁ କରିକିରି ହିଁ ମୁଁ ସିଲେଇକୁ ମ୍ୟାନେଜ୍ କରେ। ଆଉ ମୁଁ ଭାବେ କି ହଁ, ସେ ଘର ଲାଗି ତ ସିଲେଇ କରୁଛେଁ, କାହାର ପରର୍ ଲାଗି ତ ନାଇଁ କରବାର୍ ନା। ଆମେ ଯେ ମୁଁ ଯେନ୍ ଇନକମ୍ କରୁଛେଁ, କାହାକୁ ତ ବାହାର ଲୋକକୁ ନାଇଁ ଦିଏ, ଘରେ ହିଁ ନିଜେ ହିଁ ମୁଁ ସବୁ କରିବି। ତ ସେଥିର୍ଲାଗି କାହା ସହିତ ମନ ଦୁଃଖ ମନମାଳିନ୍ୟ କଲେ କିଛି ଲାଭ ନାହିଁ। ସେଥିର୍ଲାଗି ମୁଁ କାହାକୁ ରାଗ ନାଇଁ ରଖେ କି କାହାକୁ ଯେ ହଁ, ତମର୍ ଲାଗି ଏନ୍ତା ହଉଛି କି ସେନ୍ତା ହଉଛି, ନାଇଁ। ମୁଁ ଯେତ୍କି କରିପାରବି ସେତ୍କି। ତ ଏଇଟା ନି। ଆଉ ମୁଁ ଯେତ୍କି କାମ କରବାର୍ କରିପାରବି ବୋଲିକିରି ଭାବିଥାଏ, ମାନେ ପୁରା ଡିସାଇଡ଼୍ କରିଥାଏ ଯେ ହଁ, ମୁଁ କରିକି ଦେଇପାରିବି, ସେତେବେଳେ ଯାଏ ମୁଁ ଯାଇ କାମ ଧରେ। ଆଉ ଯେନ୍ମାନେ ଅତିଶୟ ଜବରଦସ୍ତି ଜଣେ ଜଣେ ଆସୁଛନ୍, ଆଉ ମୁଁ ଦେଖ ବର୍ତ୍ତମାନ ନୂଆ କାମ କରୁଛେଁ, ଜଣେ ଆସିବ ପୁରୁଣା ଧରିକିରି ତ କରିଦିଅ, ସେମାନଙ୍କୁ ମନା କରେ। କାହିଁ ଲାଗି ଦେଖ, ରେଗୁଲାର ହେଲେ ବି ଯଦି ଜଣଙ୍କର ନୂଆ କାମ ଧରୁଥିବ, ସେମାନଙ୍କର କାମ କଲ ବୋଲେ ନେଗ୍ଲେକ୍ଟ ହେଇଯିବ ନା। କିନ୍ତୁ ବୁଝନ୍ ନାଇଁ ସେମାନେ। ଜଣେ ଜଣେ ତ ମୋତେ ଆସିକି କହୁଛନ୍, ହଁ, କେତେ ଟାଇମ୍ ଲାଗ୍ବା ଯେ, ଟିକେ ଟିକେ ଟାଇମ୍ କାମ ଅଛି, ତ ଆମରଟା ନାଇଁ କରବ ବୋଲେ ଆମେ ଫେର୍ କାହାକୁ ନିକୁ ଯିମୁ? ତୁମେ ଯେମିତି ହେଲେ କରିଦିଅ, କେତେ ଟାଇମ୍ ଲାଗ୍ବା ଯେ, କରୁଥିବ ନ ନୂଆଟା, କିଏ ତୁମକୁ ମନା କରୁଛି? ଏନ୍ତା ହେଇକିରି ମୋର୍ କାମ ଯାକ ପ୍ରାୟ ଟିକେ ନେଗ୍ଲେକ୍ଟ ହେଇଯାଏ, ପୁରୁଣା କାମ ଯାକ ରହିଯାଏ, ନୂଆ କାମ ମାନେ କରି କରିକିରି ଦେଇଦେବାର ହୁଏ। ସେଥିଲାଗି ବି ମୁଁ କଷ୍ଟମର୍ନୁ ବହୁତ ଗାଳି ଶୁଣେ। ଆଉ କଷ୍ଟମର୍ ମୋତେ ଏତେ ଗାଳି ଦଉଛନ୍ ଏବେ ତ ମୁଁ ପୁରା ମୁଣ୍ଡ ଖରାପ ହେଇଯାଉଛି। ତାଙ୍କ ଡରରେ ମୁଁ ଘାଏ ଘାଏ ଦୋକାନ ହିଁ ବନ୍ଦ କରିଦଉଛେ। ଦେଖ, କରିକି ତ ଦେବାର ଇଚ୍ଛା ଅଛି, ବାକି କରି ନାଇଁ ପାରବାର୍, କାଁ କରିବି ହେଲେ? ମୁଁ କାହାକୁ ତ ମନା ନାଇଁ କରିପାରେ ଯେ ନାଇଁ, ମୋତେ ନାଇଁ ଦିଅ କି ମୁଁ ନାଇଁ କରିପାରେ ବୋଲି। ମନା କରୁଛେଁ, ବାକି ଯଦି ନାଇଁ ମାନିକିରି ଦେଲ ତୁମେ, ହଁ, ତ ବୁଝବାର୍ କଥା ତ ଟାଇମ୍ ଦେଇ ନାଇଁ ପାରବାର୍ ଗା, ଆଉ ଟିକେ ଏନ୍ତା ଏନ୍ତା ଅସୁବିଧା କି ସେନ୍ତା ଅସୁବିଧା। ତ ଯେନ୍ମାନେ ନାଇଁ ବୁଝନ୍, ମୁଁ ସେମାନଙ୍କୁ ଆଉ କାଣା କହିବି? ଏନ୍ତା ବୁଝାବାର୍ ଲାଗି ଚେଷ୍ଟା କର୍ସି ଯେ ନାଇଁ, ଏନ୍ତା ଏନ୍ତା ଅସୁବିଧା ହେଲା। ସେମାନେ ଭାବସନ୍ ବାକି ମୁଁ ଠକୁଛେଁ ବୋଲିକିରି। କିନ୍ତୁ ମୁଁ ଆକ୍ଚୁଆଲି ମୁଁ ପ୍ରାୟ କାହାକୁ ଠକି ନାଇଁ ପାରେ। ମୁଁ ସମସ୍ତଙ୍କୁ ସତ୍ କଥା କହିଦିଏ ଯେ ଏଥିର୍ଲାଗି ଏନ୍ତା ହଉଛେ ଆଉ ସେଥିର୍ଲାଗି ସେନ୍ତା ହଉଛେ। କିନ୍ତୁ ସମସ୍ତେ ଭାବନ୍ ଯେ ଠକୁଛନ୍, ଖାଲି ଠକି ଠକି କାମ ଲେଟ୍ କରୁଛନ୍ ବୋଲିକିରି। ବାକି ମୁଁ କେବେ ବି ନାଇଁ ଠକେ। ମୁଇଁ ଠକଲେ, ଦେଖ, କର୍ମକୁ ନେଇକି ଯଦି ଆମେ ଠକମା ବୋଲେ ନିଜେ ହିଁ ଠକରେ ପଡ଼ିଯିମା। ହଁ, ଏତ୍କି ଯେ ଗୋଟେ ଟାଇମ୍ ଗୋଟେ ମାନେ ଟାଇମ୍ କନଫର୍ମ କହି ନାଇଁ ହୁଏ ଯେ ହଁ, କହୁଥିବି କାଲ୍କି ଦେବି ବୋଲିକିରି, ଏନ୍ତା ଅସୁବିଧା ପଡ଼ିଯିବ ଯେ କାଲିଟା ପରଦିନ ହେଇଯିବ କି ଆଉ 2 ଦିନ ପଳେଇଯିବ। ଏନ୍ତାକିରି କରିକିରି ଦେଇ ନାଇଁ ହେବା। ତ ସେଟାକୁ ଠକ ବୋଲି କହିଲେ ତ ନାଇଁ ହୁଏ ନା। ମୁଁ ହେନ୍ତା ହିଁ କାହାକୁ ମିଛ କହିଲେ କ'ଣ ପାଇବି ବୋଲି ଭାବେ, ଆଉ ମୁଁ କାହାକୁ ପ୍ରାୟ ମିଛ ନାଇଁ କହିପାରେ। ଯଦି ବି କଷ୍ଟମର୍ ଫୋନ୍ କରନ୍, ତାହାକୁ ଯଦି ମୁଁ କହି କହି ସେମାନେ ଯଦି ବିଶ୍ୱାସ ନାଇଁ କରନ୍ ବୋଲେ ମୁଁ ଲାଷ୍ଟକୁ ପଛେ ଫୋନ୍ ହିଁ ନାଇଁ ଉଠାଏ। ଆଉ ବାର ବାର କଲ୍ କରୁଥିବ ବୋଲେ କାଣା ବୋଲିକି ତୁମେ କହିବ? ଆଉ ସେମାନେ ଭାବସନ୍ ଯେ ନାଇଁ, ଠକୁଛନ୍, ଫୋନ୍ ନାଇଁ ଉଠାବା, ଠକୁଛନ୍ ଠକୁଛନ୍ ବୋଲ। ତ ମୁଁ ବୋଲେ ତୁମେ ନିଜେ ଆସ, ଦେଖବ ମୁଁ କାଣା କରୁଛେ କାଣା ନାଇଁ। ଯଦି ବସି ପଡ଼ିଛେଁ କି ଶୋଇ ପଡ଼ିଛେଁ ବୋଲେ ମୋତେ କହିବ। ମୁଁ ତ କାମ କରିକିରି ଦେବାର୍ ଲାଗି ଏକା ଚାହୁଁଛେ ନା, ବାକି କରି ନାଇଁ ପାରବାର୍। ଘରର୍ କାମ ଇଏ ସିଏର ଲାଗି ଟିକେ ମାନେ ଟାଇମ୍ ମ୍ୟାନେଜ୍ ନାଇଁ ହେଇପାରବାର୍। ତାପରେ ଦେଖ, ଥଣ୍ଡା ଦିନ ସମସ୍ତେ ଜାଣୁଥିବେ, ଲୋକଙ୍କର କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ଯାଇକିରି ମାନେ କମଳ ତଳେ ଉଢ଼ି ହେଇକି ଶୋଇବାର ଇଚ୍ଛା। କିନ୍ତୁ ମୁଁ ରାତି ବିତି ବସିକିରି ବି ଲୋକଙ୍କର କାମ କରିକିରି ଦଉଛେଁ, ଫେର୍ ବି ଲୋକେ ମୋତେ ଏତେ ଗାଳି ଦେସନ୍ ଯେ ମୁଁ ଭାବି ନାଇଁ ପାରେ ଯେ କାଣା କରିବି କାଣା ନାଇଁ, କାର୍ କାମ ଆଗ କରିବି, କାର୍ କାମ ପଛେ କରିବି। ତ କନଫ୍ୟୁଜ୍ ତ ହେଇଯାଏ। ବାକି ଯେନ୍ଟା ମୋତେ ଲାଗେ ଜଲ୍ଦି କରିକି ଦେବାର ଅଛି ବୋଲି ଭାବେ, ସେତେବେଳେ ତାହାଙ୍କୁ କରିକିରି ଦେଇଦିଏ। ଆଉ ଯାରଟା ରହିଯାଏ, ଯିଏ ଜାଣା କହିଲେ କହୁ ବୋଲେ ତାଙ୍କୁ ଟିକେ ମ୍ୟାନେଜ୍ କରିନିଏ ଆଉ ତାଙ୍କୁ ବୁଝାବାର୍ ଲାଗି ଚେଷ୍ଟା କରେ। ମୋର୍ ପାରକର୍ଯ୍ୟ ମୁଇଁ ଯେତେ ଦିନ ପାରସି, ଯେତେ ଦୂର ତକ ସେମାନଙ୍କୁ ବୁଝାବାର୍ ଲାଗି ବୁଝେଇ ଦେସି ଯେ ଏନ୍ତା ଏନ୍ତା ହେଇଛେ ଅସୁବିଧା, ଯେନ୍ଥିର୍ ଲାଗି ମୁଇଁ କରିକି ଦେଇ ନାଇଁ ପାରବା। ତ ସେମାନେ ବୁଝବାର୍ ନାରାଜ ହେଇଯାନ୍। ମାନେ ଯଦି ବୁଝିଲେ ତ ଭଲ୍ କଥା, ଯେନ୍ମାନେ ନାଇଁ ବୁଝନ୍ ମୁଇଁ ସେମାନଙ୍କୁ ଆର୍ ବେଶୀ କିଛି କହିବାକୁ ନାଇଁ ଚାହେଁ। ଦେଖ, ତୁମର ଇଚ୍ଛା, ଆଉ ଦିନେ ବେଳେ ଡାକ, କରିକିରି ଦେଇଦେବି ବୋଲସି। ତ ଏନ୍ତାନି କଥା। ଆଉ ସବୁ ସିଲେଇ ବାଲେ ଯେନ୍ ମତେ ଲାଗେ ଯେ ସମସ୍ତଙ୍କ ପାଖେ ଏନ୍ତା ହଉଥିବା। କାହିଁଲେ ମତେ କେତେ ଜଣ କହନ୍ ଯେ ତୁମେ ତ ହେଲେ ଦଉଛ, ଆର୍ ସେମାନଙ୍କୁ ଦେଇଥିଲି ଯେ ସେମାନେ ଏନ୍ତା କଲେ, ସେନ୍ତା କଲେ। ତ ସେମାନେ କହନ୍ ଆସିକି ଯେ ସେମାନେ ଟାଇମ୍ରେ ନାଇଁ ଦେବାର୍, ବାକି ତାଙ୍କ ଯେତେବେଳେ ଇ ଲୋକର୍ ଟାଇମ୍ ପଡ଼େ, ଇ ଲୋକକୁ କିନ୍ତୁ ସେମାନେ ବହୁତ କଥା କହନ୍ ଯେ ନାଇଁ, ତୁମେ ନାଇଁ ଦେଇପାରବାର୍ ବୋଲି। ତ ସେଟା ହିଁ ଗୋଟେ ଗୋଟେ ଅସୁବିଧା। ତ ସବୁ ସିଲେଇ ବାଲାଙ୍କର ସେ ହିଁ ପ୍ରୋବ୍ଲେମ୍। ଆଉ ଯେନ୍ମାନେ ମତେ ଲାଗେ ଜେଣ୍ଟସ୍ ମାନେ ସିଲେଇ କରୁଛନ୍, ତ ସେମାନେ ଟାଇମ୍ରେ ଦେଇପାରୁଥିବେ। ମୁଁ ଦେଇ ନାଇଁ ପାରବାର୍ କାରଣ ହଉଛି ଆମେ ହାଉସ୍ ୱାଇଫ୍, ଘରର୍ କାମ ତ କଲେ ଯାଇକିରି ନା, ତ ସେଥିର୍ଲାଗି ଆମେ ଟାଇମ୍ରେ ଦେଇ ନାଇଁ ପାରବା, ମତେ ସେଟା ଲାଗେ। ଆଉ ଜେଣ୍ଟସ୍ ମାନେ କାଣା ହଉଛି, ତାଙ୍କର୍ ଘର କାମ ତ କିଛି କରବାର୍ ନାଇଁ ଥାଏ। ସେମାନେ ସକାଳୁ ଉଠିଲେ ଦୁକାନ ହିଁ ଖୋଲିବେ, ତ ସେମାନେ ମାନେ ରାତି ଭିତି ବି କାମ କରିକିରି ଦେଇପାରବେ। ତ ଆମେ ଯେହେତୁ ଲେଡ଼ିଜ୍, ଆମ ଘରର୍ କଥା ବୁଝମା, ଛୁଆମାନଙ୍କର କଥା ବୁଝମା, ସବୁ ବୁଝମା, ତାର୍ ପରେ ଯାଇକି ସିଲେଇ କର୍ମା, ତ ଆମକୁ ଟାଇମ୍ ଯେନ୍ତାକିରି ହେଲେ ଟିକେ କମ୍ ପଡ଼ିଯିବ। ତ ମତେ ଲାଗେ ଜେଣ୍ଟସ୍ ମାନେ ଯେନ୍ମାନେ ସିଲେଇ କରୁଛନ୍, ସେମାନେ ବୋଧେ ଟାଇମ୍ରେ ଦେଇପାରୁଥିବେ, ଆମେ ଲେଡ଼ିଜ୍ ମାନେ ଦେଇ ନାଇଁ ପାରବା। ଆଉ ଏନ୍ତା କଥା ହଉଛେ। ଆଉ ଆପଣମାନଙ୍କ ଆଡ଼େ କେନ୍ତା କରସନ୍ ଯେ ମତେ କହିବେ। ଆପଣମାନଙ୍କର ଆଡ଼େ କଷ୍ଟମର୍ ମାନେ ଏନ୍ତା ହଇରାଣ କରସନ୍ କି ଗାଳି ଦେସନ୍ କି ନାଇଁ ଯେ ମତେ ଟିକେ ଟିକେ କହିବେ, ତ ମତେ ବି ଭଲ୍ ଲାଗ୍ବା ଯେ ଆପଣଙ୍କର ଆଡ଼େ କେନ୍ତା ଅଛେ ଯେ। ଆଉ ଆମର ତ କାମ ଏତେ ଆସୁଛି, ବାକି ଗାଳି ବି ଶୁଣବାର୍ ହଉଛି। ତ କାମ ତ ମନା କଲେ ବି ସେମାନେ ଜବରଦସ୍ତି ଦଉଛନ୍ ଆଉ ଗାଳି ବି ଶୁଣୁଛୁ। ତ ଏଇଟା ନି କଥା ମୋର୍ ପ୍ରୋବ୍ଲେମ୍। ମୋର୍ ଇ ଅସୁବିଧାଟା ଆପଣମାନଙ୍କ ସାଙ୍ଗରେ, ଯେହେତୁ ମୁଁ ସମସ୍ତଙ୍କୁ ମୋର୍ ସାଙ୍ଗମାନେ ବୋଲି ଭାବୁଛେ, ମୋତେ ଯେନ୍ମାନେ ଦେଖୁଛ, ସବସ୍କ୍ରାଇବ୍ କରିଛ, ମୋର୍ ଭିଡ଼ିଓକୁ ୱେଟ୍ କରିଥାଉଛ ଦେଖବାର୍ ଲାଗି, ତ ସେମାନଙ୍କ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବିଲି। ଆଉ ଆପଣମାନଙ୍କୁ ମୋତେ ହିଁ ନିଜର ଲାଗୁଛି, ଫ୍ୟାମିଲି ବୋଲିକି ଲାଗୁଛି। ଦେଖ, ଫ୍ୟାମିଲିର କାହାକୁ ତ ଏତେ କଥା କହି ନାଇଁ ପାରେ ଯେ ମୋର୍ ମନ ଭିତରେ କ'ଣ ଚାଲିଛି, କ'ଣ ନାହିଁ। ଦେଖ, ମୁଁ କାମ କରୁଛେ, ବାକି ମନ ଖୁସିରେ ବି ଅଛି ଆଉ ଖୁସିରେ ବି ନାଇଁନ। କାହିଁ ଥରେ ଥରେ ମନ ପୁରା ବହୁତ ଦୁଃଖ ହେଇଯାଏ। ଜଣେ ଜଣେ ଆସିକିରି କଥା ଯାକ କହିକିରି ଯାଆନ୍ ଯେ ମୋତେ। ତ ଏଥିଲାଗି କାମ କରବାର ଇଚ୍ଛା ଥିଲେ ବି କାମ ଟିକେ କମିଯାଏ। ତ ଦେଖ, କଥାରେ କଥାରେ ମୋର ବ୍ଲାଉଜଟା ପ୍ରାୟ ରେଡ଼ି ହେଇଗଲାନି। ଆଉ ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରି ଖାଲି ବଟମ୍ ପଟି ଲଗେଇକିରି ଜୁଡ଼ବାର ଅଛି। ତ ଏଟାନି କଥା, ମୋର୍ କ୍ୟାମେରାଟାକୁ ମୁଁ ଟିକେ ସେଟ୍ କରି ନାଇଁ ପାରବା। ଯେନ୍ ମଗେଇଛେ ନା ରିଙ୍ଗ ଲାଇଟ୍ଟା, ସେନେ କାଁ ହଉଛେ, ମୋର୍ କେନ୍ତାକିରି ଟିକେ ମୋବାଇଲଟା ଲଗେଇଦେଲେ ଷ୍ଟାଣ୍ଡଟା ତଳକୁ ଝୁକି ଯାଉଛେ। ତ ଥରେ ଥରେ ତ ମୋବାଇଲ ମୋର୍ ପଡ଼ିଯାଉଛେ। ନୂଆ ମୋବାଇଲ ଦୁଇ ତିନି ଥର ପକେଇ ସାରିଲିନ। ତ ଟିକେ ଟାଇମ୍ ଲାଗ୍ବା ମୋତେ କ୍ୟାମେରାକୁ ସେଟ୍ କରିପାରବାର୍, ମାନେ ଷ୍ଟାଣ୍ଡଟାକୁ ସେଟ୍ କରବାର୍ ଲାଗି ଚେଷ୍ଟା କରୁଛେଁ ଆଗକୁ ହେବାର୍ ଲାଗି। ଆଉ ଦେଖ, ଏଇଟା ମୁଁ ରିଙ୍ଗ ଲାଇଟ୍ଟାକୁ ଅନ୍ କରିକିରି ବସ ଲଗେଇଛେଁ ଯେ ମାନେ ସେ ତାରଟା ମଝିରେ ରହିଯାଇଛି, ତ ସେଥିଲାଗି ଏଇଟା ଛେକି ହେଲା ବାଗି ଦିଶୁଛି। ତ ଏଇଟା ବଟମ୍ ପଟି ଆଉ କାଚ ପଟିଟା ଲଗେଇ ଦଉଛେଁ। ତ ମୋର୍ ସିଲେଇ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହିବେ। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି ଆଉ ମୁଁ କହିଲା ଭିତରେ ବହୁତ କଥା କହିଦେଲି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ନୂଆ କିରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଯିବେ। ତ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ମୋର ସବୁ ମନର କଥା ଆପଣମାନଙ୍କୁ ଆଜି ମୁଁ କହିଦେଲି। ଆଉ କେତେ ଭଲ ଲାଗିଲା, କେତେ ନାହିଁ ଯେ ଆପଣମାନଙ୍କର କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ମାନେ ଆପଣମାନେ କମେଣ୍ଟ କରିକି କହିବେ ଯେ ମୋର୍ କଥା ମୁଁ ଠିକ୍ କହିଲି କି ଭୁଲ କହିଲି। ତ ଦେଖା ଆମେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜି ଭିଡ଼ିଓଟା ଦେଖୁନ୍, ମୁଇଁ ବ୍ଲାଉଜଟା ପୁରା ରେଡ଼ି କରିଛେ ଆଉ ଡିଜାଇନଟା ବି କେନ୍ତା ଲାଗୁଛେ ଯେ ପୁରା ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ। ତ ଚାଲୁନ୍, ଦେଖୁନ୍, ଏଇଟା ସେ ମୋର୍ ବ୍ଲାଉଜ ରେଡ଼ି ହେଇଗଲା। ଏଇଟା ମୁଁ ଲେସ୍ ଲଗେଇ ଦଉଛେ। ଆଉ ସେମାନେ କିଛି ଲେସ୍ ନାଇଁ ବାଛିଥାଏ, ମୁଁ ମୋର ଆଡ଼ୁ ଲେସ୍ ବାଛିକିରି ଏଇଟା ଲଗେଇ ଦେଇଛେ। ତ ଡିଜାଇନଟା ଏନ୍ତା ଶାଢ଼ୀର ବ୍ୟାକ୍ ସାଇଡ଼ରୁ ଟିକେ ଦେଇ ଦେଇଛେ, ପଛ ଆଡ଼େ ଟିକେ କାଟିକିରି ଆଉ ହାତେ ଦେଇ ଦେଇଛେ ଡିଜାଇନଟା। ଆଉ ବେଶୀ କିଛି ତ ଡିଜାଇନ ନାହିଁ, ଖାଲି ଲଟକନ୍ ଲଗେଇକିରି ରେଡ଼ି କରିଦେଇଛେ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।